ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଇଟ୍ welcome to ଡେରିର ଲାଷ୍ଟ ଯେଉଁ ଦୁଇଟା ଏପିସୋଡ଼ 7 ଆଉ 8, ଏଇ ଦୁଇଟା ଏପିସୋଡ଼ କେମିତି ହେଇଛି ଆଉ ଏଇଥିରୁ କ'ଣ ଜଣାପଡ଼ୁଛି, ସେଇ ବିଷୟରେ ଟିକେ କହିବି।
अच्छा।
क्रिस का गाना सुनेगा, क्रिस का?
यही नहीं, अभी और सुनिए।
ପେନିୱାଇଜ୍ ବିଷୟରେ ଯଦି କହିବି, ତାର ହିଷ୍ଟ୍ରି ବିଷୟରେ ଜଷ୍ଟ ଟିକେ ରିଭିଲ୍ ହେଇଛି। ତାର ହିଷ୍ଟ୍ରି ଜଷ୍ଟ ଟିକେ ରିଭିଲ୍ ହେଇଛି ଏପିସୋଡ଼ 7ରେ। ତ ପେନିୱାଇଜ୍ ଜଣେ ଜୋକର, ଯିଏକି ଷ୍ଟେଜ୍ ଶୋ କରୁଥାଏ ସବୁବେଳେ ସବୁ ଜାଗାରେ, ଆଉ ତାର ଗୋଟେ ଝିଅ ବି ଥାଏ। ଡେରିରେ ଗୋଟେ ଶୋ ଚାଲିଥାଏ, ସେଇ ଟାଇମ୍ରେ ଜଙ୍ଗଲରୁ ଗୋଟେ ଛୁଆ ଆସିବ ଆଉ କହିବ, ମୋ ମା ଅସୁବିଧାରେ ଅଛି, ମୋତେ ଟିକେ ହେଲ୍ପ ଦରକାର। ତ ସେ ଜୋକର ପେନିୱାଇଜ୍ ସେ ଯାଏ ତା ସାଙ୍ଗରେ ହେଲ୍ପ କରିବାକୁ। ଆଉ ତାପରେ ତ ଆଉ କିଛି ଦେଖାଇନି, କିନ୍ତୁ ସେ ଜଙ୍ଗଲକୁ ଗଲା ପରେ ତାପରେ ହିଁ କିଛି ହେଇଛି, ଯାହାକି ସେ ପେନିୱାଇଜ୍ ମନଷ୍ଟରରେ ପରିଣତ ହେଇଯାଇଛି। ଏପିସୋଡ଼ 8ରେ ତାକୁ ତ ପ୍ଲାନ୍ ଲଗେଇକି ଚେଷ୍ଟା କରିକି ମାରି ଦିଅନ୍ତି, କିନ୍ତୁ କ'ଣ ସେ ସତରେ ମରିଲା କି ନା? କାହିଁକିନା ଡେରିରେ ଯିଏ ବି ମରେ, ସେ କେବେ ସତରେ ମରେ ନାହିଁ। ତ ସାଙ୍ଗମାନେ, ଏଇ ସିରିଜଟା ଡାଇରେକ୍ଟ ଲିଙ୍କ ଅଛି ଇଟ୍ ଚାପ୍ଟର 1 ସହିତ, ଯେଉଁଟାକି 2017ରେ ରିଲିଜ୍ ହେଇଥିଲା। ଏଇଟା ଏପିସୋଡ଼ 8ରୁ ଜଣାପଡ଼ିଲା, ଯେତେବେଳେ ଏଣ୍ଡିଂ ଟାଇମ୍ରେ ଦେଖେଇଲା ଯେଉଁ ସିନ୍, ତ ସେଇଟାରୁ ଜଣାପଡ଼ିଲା ଯେ ଇଟ୍ ଚାପ୍ଟର 1 ତାର ଡାଇରେକ୍ଟ ଲିଙ୍କ ଅଛି ସିରିଜ୍ ସହିତ। କିନ୍ତୁ ଚାପ୍ଟର 1ଟା ଫ୍ୟୁଚର ନା ପାଷ୍ଟ, ଏଇଟା ତ ନେକ୍ସଟ ଯେତେବେଳେ ସିଜନ୍ ଆସିବ କିମ୍ବା ୟାର ଆଉ କିଛି ଚାପ୍ଟର ମୁଭି ଆସିବ କି ଚାପ୍ଟର 3 ଆସିବ, କିଛି ବି ଆସିବ, ସେଇଥିରୁ ହିଁ ଜଣାପଡ଼ିବ। ଗୋଟେ ସିନ୍ରୁ ମୋତେ ଲାଗିଲା ଯେ ଏଣ୍ଡିଂ ଟାଇମ୍ରେ ଯେଉଁ ସିନ୍ ଗୋଟେ ଦେଖେଇଲା, ସେଇଥିରୁ ମୋତେ ଲାଗିଲା ଯେ ଇଟ୍ ଚାପ୍ଟର 1 ହେଉଛି ଫ୍ୟୁଚର ଆଉ ସିରିଜଟା ହେଉଛି ପାଷ୍ଟ। ତ ଏବେ ସିରିଜଟା ସରିଲା, ଏବେ ତାର ଲିଙ୍କ ହେଇଛି ଚାପ୍ଟର 1 ସହିତ, ଯେଉଁଟାକି ଲାଷ୍ଟ ଏଣ୍ଡିଂରେ ଟିକେ ଦେଖେଇଲା। ତ ଦେଖାଯାଉ, କିଛି ବି ହେଇପାରେ। ତ ସାଙ୍ଗମାନେ, ଲାଷ୍ଟ ଏପିସୋଡ଼ ଗୁଡ଼ା ବହୁତ ଥ୍ରିଲିଂ ଆଉ ସସ୍ପେନ୍ସ ଥିଲା, ମଜା ଆସିଗଲା ପୁରା। ଆଉ ଦେଖିନ ଯଦି ଦେଖିଦିଅ। ଜୟ ଜଗନ୍ନାଥ।